ରାଜ୍ୟରେ ତୃତୀୟ କରୋନା ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରିକୁ ନେଇ ବଢ଼ିଲା ଷ୍ଟେଜ୍ 3 ସଂକ୍ରମଣ ଆଶଙ୍କା। ଆଇସୋଲେସନରେ ଆକ୍ରାନ୍ତଙ୍କ ପତ୍ନୀ ଓ ଝିଅ ସଂସ୍ପର୍ଶରେ ଆସିଥିବା ଓ ରାଜ୍ୟରୁ ବାହାରୁ ଆସିଥିବା ଲୋକଙ୍କୁ ଠାବ ପାଇଁ ଲାଗିଛି 100 ଟିମ୍। ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ ଆସିବା ନେଇ ବିଧାନସଭାରେ ସତର୍କତା। ସଂକ୍ରମଣ ଏଡ଼ାଇବା ପାଇଁ ଲୋକସେବା ଭବନରେ ବସିବ ଅଧିବେଶନ। ସେପଟେ ନିଲମ୍ବିତ ହେଲେ ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା ଡିସ୍ପେନ୍ସାରୀ ଡାକ୍ତର। 17କୁ ବଢ଼ିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା, 724 ଆକ୍ରାନ୍ତ। ଯବାନଙ୍କ ସୁରକ୍ଷା ଲାଗି ସେନାର ଅପରେସନ ନମସ୍ତେ। ତେଣେ 40,000 ଭେଣ୍ଟିଲେଟର ନିର୍ମାଣ ପାଇଁ ସରକାରୀ ଉଦ୍ୟୋଗକୁ ଅର୍ଡର। ଏପ୍ରିଲ 14 ଯାଏ ବଢ଼ିଲା ବିମାନ କଟକଣା। କରୋନା ମୁକାବିଲା ନେଇ ରାଷ୍ଟ୍ରପତି ରାଜ୍ୟପାଳ ଆଲୋଚନା। ଭିଡିଓ କନଫରେନ୍ସିଂରେ ସମସ୍ତ ରାଜ୍ୟପାଳ ଓ ଲେଫ୍ଟନାଣ୍ଟ ଜେନେରାଲଙ୍କ ସହ କଥା ହେଲେ ରାଷ୍ଟ୍ରପତି। ଓଡ଼ିଶାର ପ୍ରସ୍ତୁତି ସମ୍ପର୍କରେ ଅବଗତ କଲେ ରାଜ୍ୟପାଳ ଗଣେଶୀ ଲାଲ। ମହାମାରୀ କରୋନା ସ୍ଥିତି ପାଇଁ ଘୁଞ୍ଚିଲା ନିଟ୍ ପରୀକ୍ଷା। ମେ 3ରେ ଏଣ୍ଟ୍ରାନ୍ସ ପାଇଁ ଆଜି ମିଳିଥାନ୍ତା ଆଡମିଟ୍ କାର୍ଡ। ଦେଶରେ ଲକଡାଉନ ସ୍ଥିତି ଦେଖି ପରୀକ୍ଷା ସ୍ଥଗିତ ରଖିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଲକଡାଉନରୁ ବାଦ ଶସ୍ୟ ମଣ୍ଡି ଖୋଲା ରହିବ, ସାର କୀଟନାଶକ ଦୋକାନ ଚାଲୁ ରହିବ, କୃଷିଜାତ ସାମଗ୍ରୀ ଓ ଯନ୍ତ୍ରପାତି ପ୍ରସ୍ତୁତ କରୁଥିବା ୟୁନିଟ୍। ବିନା ଦ୍ୱିଧାରେ ଚାଷ ଜମିକୁ ଯାଇପାରିବେ ଚାଷୀ। କରୋନା ସ୍ଥିତିର ମୁକାବିଲା ଲାଗି ଆରବିଆଇର ତ୍ୱରିତ ପଦକ୍ଷେପ। ବଜାରରେ ନଗଦ ରାଶି ବୃଦ୍ଧି ପାଇଁ ରେପୋ, ରିଭର୍ସ ରେପୋ ଏବଂ ସିଆର୍ଆଇ କମାଇଲା ରିଜର୍ଭ ବ୍ୟାଙ୍କ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଲେ, ଦୃଢ଼ ରହିଛି ବ୍ୟାଙ୍କିଂ ବ୍ୟବସ୍ଥା, ଛାନିଆ ହେବାର କାରଣ ନାହିଁ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ 2200 କୋଟିର ପ୍ୟାକେଜ। ଖାଦ୍ୟ ସୁରକ୍ଷାରେ 94 ଲକ୍ଷ ପରିବାର ପାଇବେ 1000 ଟଙ୍କା। 22 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ମିଳିବ 1500 ଲେଖାଏଁ ସହାୟତା। ଲକଡାଉନ ପାଇଁ ଅନିଶ୍ଚିତତା ଭିତରେ ପିଲାଙ୍କ ପାଠପଢ଼ା। ସିଲାବସ୍ ପଛାଉଥିବାରୁ ରାଜଧାନୀର କିଛି ଘରୋଇ ସ୍କୁଲରେ ଅନଲାଇନ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ। କେମିତି ପଢ଼ିବେ ସରକାରୀ ସ୍କୁଲର ପିଲା, ଚିନ୍ତାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକ। ଏବଂ ନାକାବନ୍ଦୀ ବେଳେ କେମିତି ଅଛନ୍ତି, କଣ ଖାଉଛନ୍ତି ନିରାଶ୍ରୟ ମଣିଷ? ଭୋକିଲାଙ୍କ ପାଇଁ ଦେବଦୂତ ସାଜିଛନ୍ତି କିଛି ସ୍ୱେଚ୍ଛାସେବୀ। ନିଜ ଉଦ୍ୟମରେ ବୁଲି ବୁଲି ବାଣ୍ଟୁଛନ୍ତି ଖାଦ୍ୟ। ଭୋକର ଭଗବାନଙ୍କ ଉପରେ ରିପୋର୍ଟ।